ବହୁତ ଯୋଗ୍ୟ ନେତା ଅଛନ୍ତି, ଯେଉଁମାନେ ସବଳ ଭାବରେ ଏ ରାଜ୍ୟକୁ ନେତୃତ୍ୱ ଦେଇପାରିବେ।
ସେଇ ଯୋଗ୍ୟ ନେତା ଭିତରେ ସୁରେଶ ପୂଜାରୀ ଅନ୍ୟତମ ତ ସାର୍?
ଏଠି ଭାରତୀୟ ଜନତା ପାର୍ଟିରେ ରେସ୍ ହୁଏ ନାହିଁ।
ସାର୍, କାଲି ପାଇଁ ଆମେ ଅପେକ୍ଷା କରିବୁନି।
ଏଠି ଆଦୌ ରେସ୍ ହୁଏ ନାହିଁ, ଦୌଡ଼ ହୁଏ ନାହିଁ। ସର୍ବସମ୍ମତରେ ନିଷ୍ପତ୍ତି ହେଇଥାଏ। ଆସନ୍ତାକାଲି ମଧ୍ୟ ସର୍ବସମ୍ମତରେ ଭାରତୀୟ ଜନତା ପାର୍ଟିର ବିଧାୟକ ଦଳର ନେତା ନିର୍ବାଚନ ହେବ ଏବଂ ଜଣେ ଶୁଦ୍ଧ 24 କ୍ୟାରେଟ୍ ଓଡ଼ିଆ ଓଡ଼ିଶାର ମୁଖ୍ୟମନ୍ତ୍ରୀ।
ଆସନ୍ତାକାଲି ପର୍ଯ୍ୟନ୍ତ ଅପେକ୍ଷା କରିବୁ।
ଅପେକ୍ଷା କରିବା ପାଇଁ ଏବଂ କେନ୍ଦ୍ରର ଦେଶର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କର ଆଗାମୀ ଦିନର ସ୍ୱପ୍ନ ବିକଶିତ ଭାରତ, ବିକଶିତ ଭାରତ ଗଠନ କରିବାର ପ୍ରୟୋଗଶାଳା ଓଡ଼ିଶା ହେବ ବୋଲି ମଧ୍ୟ ସେଣ୍ଟ୍ରାଲ ପାର୍ଟି ମଧ୍ୟ ଦେଶର ପ୍ରଧାନମନ୍ତ୍ରୀ କହୁଛନ୍ତି ଏବଂ ବାରମ୍ବାର।
ଏସବୁ ପାଇଁ ତ ସୁରେଶ ପୂଜାରୀ ପ୍ରସ୍ତୁତ ନାହାନ୍ତି ମାନସିକ ସ୍ତରରେ?
ଭାରତୀୟ ଜନତା ପାର୍ଟିକୁ ନିଷ୍ପତ୍ତି କରିବାକୁ ଦିଅନ୍ତୁ। ବହୁତ ସମୟରେ ଗଣମାଧ୍ୟମ ନିଷ୍ପତ୍ତି କରିଦେଉଛନ୍ତି।
ଦଳ ଦାୟିତ୍ୱ ଦେଲେ ସାର୍ ଆପଣ ନେବେନି ଦାୟିତ୍ୱ?
ଦଳ ମୋତେ ଯଦି ଅତୀତରେ ଯେଉଁ ଦାୟିତ୍ୱ ଦେଇଛି, ସେ ଦାୟିତ୍ୱ ମୁଁ ନିର୍ବାହ କରିଛି।
ଏଥର ଯଦି ସିଏମ୍ ଦାୟିତ୍ୱ ଦିଅନ୍ତି?
ଆପଣ ତ ମୋତେ ପୁରା କହିଦେଉନାହାନ୍ତି। ଭାରତୀୟ ଜନତା ପାର୍ଟି ଯେଉଁ କାମ ଅତୀତରେ ଦେଇଛି, ମୁଁ କ'ଣ କାମ କରିବି ସେଇଟା ନିଷ୍ପତ୍ତି କରିବାର ଦାୟିତ୍ୱ ପାର୍ଟିର। ପାର୍ଟି ପାଇଁ, ପାର୍ଟିକୁ ବଢ଼େଇବା ପାଇଁ କାମ କରିବା ଦାୟିତ୍ୱ ମୋର।
ସାର୍, ଆମେ ଏଇଥିପାଇଁ କହୁଛୁ ସଭାପତି ଭାବେ ଦାୟିତ୍ୱ ନେଇଛନ୍ତି।
ଯଦି CM ଦାୟିତ୍ୱ